ସ୍କୁଲ ପରିସରରେ ଗଛ ଡାଳ ପଡ଼ି ଛାତ୍ରଙ୍କ ମୃତ୍ୟୁ। ଏହି ଅଘଟଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା କ୍ଷେତ୍ରବାସୀ ଡିଏଭି ସରକାରୀ ନୋଡାଲ ହାଇସ୍କୁଲ ପରିସରରେ। ମୃତ ଛାତ୍ର ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର ରିତେଶ ପ୍ରଧାନ। ଆଜି ମଧ୍ୟାହ୍ନ ସମୟରେ ସ୍କୁଲ ପରିସରରେ ଥିବା ଏକ ଗଛର ଶୁଖିଲା ଡାଳ ଖସି ପଡ଼ିବାରୁ ତଳେ ଠିଆ ହୋଇଥିବା ରିତେଶଙ୍କ ଉପରେ ପଡ଼ିଥିଲା। ଏଥିରେ ଗୁରୁତର ଆହତ ରିତେଶଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନିରାକାରପୁର ଓ ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେଉଁଭଳି ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି?
ସୁପ୍ରିୟା, ଆଜି ଦ୍ୱିପହରେ ଘଟଣା ଘଟିଛି। ଯେତେବେଳେ ଖେଳ ଛୁଟି ହେଇଥିଲା, ସେ ସମୟରେ ସ୍କୁଲ ପରିସର ଭିତରେ ଥିବା ଗୋଟେ ଗଛ ତଳେ ଠିଆ ହେଇଥିଲେ ରିତେଶ ପ୍ରଧାନ, ଯେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ହଠାତ୍ ଡାଳଟି, ଗୋଟେ ଶୁଖିଲା ଡାଳ, ଫନି ସମୟରେ ସେ ଗଛର ଡାଳ ଭାଙ୍ଗିକି ଗଛ ଦେହରେ ଲାଗିକି ରହିଥିଲା। କିନ୍ତୁ ଏହାକୁ ବାରମ୍ବାର ସମସ୍ତଙ୍କର ଅଭିଯୋଗ ଥିଲା ଯେ ସେ ଡାଳଟାକୁ ହଟେଇ ଦେବା ପାଇଁ, କିନ୍ତୁ ପ୍ରଧାନ ଶିକ୍ଷକ ସେ ଡାଳଟାକୁ ହଟେଇ ନଥିଲେ, ଯାହାର ପରିଣାମ ଆଜି ଭୋଗିଲା ଯୋଉ ଛୋଟିଆ ପିଲାଟି ରିତେଶ ପ୍ରଧାନ, ଯିଏ ଦ୍ୱିତୀୟ ଶ୍ରେଣୀର ଛାତ୍ର। ତାଙ୍କ ଉପରେ ଡାଳଟି ଯେତେବେଳେ ପଡିଯାଇଥିଲା, ସେ ଗୁରୁତର ଭାବେ ସେଠି ଆହତ ହେଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ନିରାକାରପୁର ନିଆଯାଇଥିଲା ଏବଂ ନିରାକାରପୁରରୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ, 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ କିନ୍ତୁ ତାଙ୍କୁ ଡାକ୍ତର ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ ଯେ ତାଙ୍କର ମୃତ୍ୟୁ ହେଇଛି ବୋଲି ଘୋଷଣା କରିଥିଲେ। ଏ ଘଟଣା ଜଣା ପଡିବା ପରେ ବର୍ତ୍ତମାନ ନିରାକାରପୁର ସ୍କୁଲ ପରିସରରେ ଉତ୍ତେଜନା ଦେଖାଯାଇଛି। ଯୋଉ ଶିକ୍ଷକମାନେ ସେଠି ଥିଲେ, ସେମାନଙ୍କୁ ଏକ ପ୍ରକାର ଅଟକ ରଖିଛନ୍ତି ଗ୍ରାମବାସୀ ମାନେ। ପୋଲିସ ସେଠି ପହଞ୍ଚିଛନ୍ତି, ଟାଙ୍ଗୀର ତହସିଲଦାର ପହଞ୍ଚିଛନ୍ତି, ଏପଟେ ଆସିକିରି ଏଡିଏମ ପହଞ୍ଚିଛନ୍ତି। ଯୋଉ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଡିଏମ, ଅତିରିକ୍ତ ଜିଲ୍ଲାପାଳ ଆସିକି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚିଛନ୍ତି। ପିଲାଟିର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କାମ ଆରମ୍ଭ ହୋଇଛି। ତାର ବାପା ମା ଅଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଆସି ଖୋର୍ଦ୍ଧା ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଯେ ବର୍ତ୍ତମାନ ଏଇ ପରିସ୍ଥିତି ରହିଛି ଏବଂ ଜିଲ୍ଲାପାଳ ଏହାକୁ ବର୍ତ୍ତମାନ ଭାରି ଗୁରୁତ୍ୱର ସହିତ ନେଇଛନ୍ତି। ଆମେ ବର୍ତ୍ତମାନ କଥା ହଉଥିଲୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ। ଯେହେତୁ ପ୍ରଧାନ ଶିକ୍ଷକ ଏଥିରେ ନେଗ୍ଲେକ୍ଟ କରିଛନ୍ତି, ଗଛ ଡାଳଟି ଫନି ଯିବାର ଏତେ ବର୍ଷ ଏତେ ମାସ ପରେ ମଧ୍ୟ ଶୁଖିଲା ଡାଳଟା, ବଡ ଡାଳ ଓହଳିକି ରହିଥିଲା।
ଏହାକୁ ନେଇ ବଳରାମ, ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କଣ? କାହିଁକି ବିପଦ ସଂକୁଳ ହୋଇଥିଲେ ବି ଗଛ ଡାଳ କଟାଯାଇ ନଥିଲା ଏପର୍ଯ୍ୟନ୍ତ?
ମୁଁ ସୁପ୍ରିୟା, ଏ କଥା ଆମେ ପ୍ରଧାନ ଶିକ୍ଷକଙ୍କ ପଚାରିଲୁ। ସିଏ ବର୍ତ୍ତମାନ କହୁଛନ୍ତି ଯେ ପିଲାଟି ଆକ୍ଚୁଆଲି ଛୁଟି ବେଳେ ଗଛ ଉପରେ ଚଢିଥିଲା ଏବଂ ଗଛ ଡାଳ ସହ ସେ ଖସି ପଡିଥିଲା, ଗଛ ଡାଳ ତାପରେ ପଡିନି। କିନ୍ତୁ ପ୍ରକୃତରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଗଛ ଡାଳ ପଡିଥିଲା, ତା ତଳେ ଠିଆ ହେଇଥିଲେ ରିତେଶ ଠିଆ ହେଇଥିଲେ ଏବଂ ରିତେଶଙ୍କ ଉପରେ ହିଁ ଗଛ ଡାଳଟି ପଡିଥିଲା ଏବଂ ଯୋଉଠିକି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଖୋର୍ଦ୍ଧାର ନିରାକାରପୁର ଅଞ୍ଚଳରେ।
ଅନେକ ଅନେକ ଧନ୍ୟବାଦ। ବଳରାମ ଲେଙ୍କା ରହିଥିଲେ ଆମ ପ୍ରତିନିଧି, ପୁରାପୁରି ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ଗଛ ଡାଳ ଖସି ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଛି। ଏ ପୁରା ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
1:45ରୁ 1:50 ଭିତରେ ପିଲାଟି ଗଛରେ ଚଢ଼ିଥିଲା, ରିସେସ୍ ହେଇଥିଲା ସେ ସମୟରେ। ଆଉ ଗଛରୁ ପଡ଼ିଗଲା, ଡାଳ ସହିତ ପଡ଼ିଗଲା, ହେଡ୍ ଇଞ୍ଜୁରି ହେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଆଣିଲୁ ଆମର ନିରାକାରପୁର PHC। ସେଇଟା ତ କହିହେବନି, କାରଣ ଶୁଖିଲା ଡାଳ ବି ରହୁଛି ଗଛରେ, ଅନ୍ୟବେଳେ ଡାଳ ଭାଙ୍ଗିବା କଥା, ଶୁଖିଲା ଡାଳ ଥିବ।